ଜରି ପାଲ ପଡ଼ିଛି, ବଢ଼ିଆ ଦେଖିପାରୁଥିବେ। ଆଉ ଏପଟେ ଅଛି ସାଙ୍ଗମାନେ ତାର ଡୋର୍। ଏଠି ସିଡ଼ି ତିଆରି ହେଇଛି ପୁରା ଉପରକୁ, ସୋଲ ଲାଗି। ଗାଇସ୍, ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ପାତ୍ରପଡ଼ା ପାତ୍ର। ଚାଲନ୍ତୁ, ମୁଁ ଦେଖେଇବି ଭଣ୍ଡାର, ହୋଲି ସାମଗ୍ରୀ, ରାକ୍ଷୀ, ଡାଏରୀ ଆଉ କେତେ କ'ଣ ସବୁ ମିଳୁଛି। ବସ। ଆଉ ତମେ ହାତୀ ଅଛନ୍ତି, ଏତେ ଆମ୍ବ ପୁଅକୁ ଆଣିବ ତମେ? ଯେମିତିଆ ତ ଇନ୍ଦ୍ର ଚନ୍ଦ୍ର ମାନୁନ ତ ତାକୁ ଆଣିକି କୁଆଡ଼େ ଛାଡ଼ିବୁ? ତମର ନୀତିଗତି ସମସ୍ତଙ୍କର ଠିକ୍ ନାହିଁ। ଗୋଟେ ଆମ୍ବ ନିଶାରେ ତମେ ଆଉଛ, ହାତୀ ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖିବା ତ ସକାଳୁ ସକାଳୁ ଆମେ ସମସ୍ତେ ଉଠିଗଲୁଣୁ। ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ଭୋର ଭୋର 4ଟା ରାତି ହେଇଛି। ଆଉ ଏଠି ଦେଖିପାରୁଥିବେ, ଅଙ୍କିତା ତାଙ୍କର ଚା କରୁଛନ୍ତି। ଆଉ ଅଙ୍କିତା ଯାହା କୁହେ, ଏଇ ଗୋଟା ଅଛି ଯିଏକି ରାତି ଯେତେ ରାତି ହଉ କି ଯାହା କହିବ, ଆସିକି ଉଠିକି କରିବ, କରିକି ଦେବ। ଏଇଟା ଆଜି ଏଇନା ପଖାଳ କହିଲେ ପଖାଳ କରିକି ଦେଇଥାନ୍ତେ, ମୋର ମନେ ନାହିଁ। ଆଉ ପଖାଳ ଯେହେତୁ କାଲି ସାବିତ୍ରୀ ଥିଲା, ଭାତ ହେଇନି। ଏଠି ଦେଖିବା ଚା ଉଠିକି ରାତି 4ଟାରୁ। ଆଉ ଦେଖିବ ତ କେତେ ଜୋର ଅନ୍ଧାର ହେଇଛି। ଆଉ କିନ୍ତୁ ତା ଦେହରେ ଉଠିକି ସେ ଚା କରିସାରିଲାଣି। ଦେଖନ୍ତୁ, ଚାରିଆଡ଼େ ଅନ୍ଧାର ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଯେହେତୁ ଆମକୁ ଟିକେ ଦୂର ବାଟ ଆଜି ଯିବାକୁ ପଡ଼ିବ ଢଳେଇ କାମ, ସେଥିପାଇଁ ରାତି 4ଟାରୁ ମାଲିକ ଆମର ଫୋନ୍ କରିସାରିଲାଣି, ବାହାରିବୁ ଏଇନା। ବହୁତ ବାଟ ଗ୍ୟାସ୍ ଦେଖିବା କଥା। ଆଉ ଯେହେତୁ ମୁଁ ଚା ପିଇ ସାରିଲାଣି, ଆଉ ବର୍ତ୍ତମାନ ଏପଟେ ସିଆଡ଼େ ଅନ୍ଧାର ହେଇଛି, ବର୍ତ୍ତମାନ ଆମେ ବାହାରିବୁ। ଆଉ ଏଠି ଦେଖିବା କଥା, ମୋ ପୁଅଙ୍କା ସମସ୍ତେ ଶୋଇଛନ୍ତି, ତାଙ୍କୁ କହିଲା ମାନେ ଦେବେ। ଆଉ ଚାଲନ୍ତୁ, ଏବେ ଆମେ ବାହାରିବା। ମାମା ଉଠି ପଡ଼ିଲାଣି କି? ଆଉ ମୋ ଝିଅ ବି ଉଠି ପଡ଼ିଲାଣି। ଆଉ ଯେହେତୁ ବର୍ତ୍ତମାନ ଆମକୁ ଟାଇମ୍ ହେଇଯିବ ଏଇନା ଗାଁକୁ ଯିବାକୁ, ହାତୀ ଭୟରେ ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ। ମାନେ ଆମ ସିଡ଼ି ଅନ୍ଧାର ହେଇକି ଥିଲା, ଆଉ ଗୋଟେ ବଲ୍ ଲଗେଇ ଦେଇଛନ୍ତି। ଆଉ ଦେଖିବା ତ ପୁରା ଅନ୍ଧାର ଅନ୍ଧାର ହେଇଛି ଗାଇସ୍। ଆଉ ଯିଏ ଯାହା ଭାବନ୍ତୁ ନା କାହିଁକି, ମୋ ସ୍ତ୍ରୀ ହେଉଛି ପ୍ରକୃତରେ ବହୁତ ଭଲ। କାହିଁକି ଯିଏକି ତମେ ଯେଉଁ ମୁହୂର୍ତ୍ତରେ ଯାହା କହିବ ଆଉ ତାକୁ ଭଲରେ କଥା କହିଲେ ସେ ସବୁ ଜିନିଷ ତମ ପାଇଁ କରିବ। ତାର ଲୋଭ ନାହିଁ କୋଉଥିରେ, କିଏ କ'ଣ ଖାଇଗଲା, ପିଇଗଲା, କେତେ ପଇସା କ'ଣ ଖର୍ଚ୍ଚ ହେଲା, କୋଉଥିରେ ଲୋଭ ନାହିଁ। ଆଉ କିନ୍ତୁ ସାଙ୍ଗମାନେ ଦେଖିବ ତ ପୁରା ଅନ୍ଧାର ଅନ୍ଧାର, ଗାଡ଼ି ଗୁଡ଼ା ଆଉ ଆଉଛି। ମୋର ଯେହେତୁ ଜଲ୍ଦି ପହଞ୍ଚିବାର ଅଛି, ମାଲିକ ଘରେ ଫୋନ୍ କରିସାରିଲେଣି। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯାଇକି କହିବା, ଯେହେତୁ ଦୋକାନ ବଜାର ସବୁ ଖୋଲି ସାରିଲାଣି। କେତେ ଢଳେଇ କାମ, ତା ଭିତରେ ଆସିକି ଘରର କାମ, ଇଆଡ଼େ କାଜୁ ଫିଲ୍ଡ, ଆମ୍ବ ଫିଲ୍ଡ, ସବୁଆଡ଼େ ଯାଇକି ତାପରେ ବ୍ଲଗ୍ ଏଡ଼ିଟିଂ କଲାବେଳକୁ ପ୍ରବଳ ହାଲିଆ ହେଉଛି, ଦେହ ମୁଣ୍ଡ ପୁରା ଦରଜ, ଆଉ ଶୋଇପାରୁନି ଠିକ୍ସେ। ଆଉ ଯେହେତୁ ଫେର ରାତି 4ଟାରୁ ଢଳେଇ କାମ, ଭିଡ଼ିଓ ବି ଭଲସେ ଏଡ଼ିଟିଂ କରିହେଉନି। ସାଙ୍ଗମାନେ, ଯେମିତି ବି ଭିଡ଼ିଓଟି ଲାଗୁଥିବ, ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ସକାଳୁ ସକାଳୁ ଗାଡ଼ି ଟିକେ ସ୍ଲୋ ହେଉଛି, ଯେହେତୁ ହାତୀ ଅଛନ୍ତି ବୋଧେ, ଫରେଷ୍ଟ ଗାଡ଼ି, ଫରେଷ୍ଟ। ସାଙ୍ଗମାନେ, ଆମର ଏପଟ ଏରିଆ ହେଲା ଖାଲି କୁକୁଡ଼ା ଫାର୍ମ। ଏଇଠି ଲାଇଟ୍ ଗୁଡ଼ା ଦେଖୁଛନ୍ତି, ଏରା ସବୁ କୁକୁଡ଼ା ଫାର୍ମ, ଆମ ସେ ଭାଇ ଘର, ଦାଦା ପୁଅ ଭାଇର। ଆଉ ଦେଖିବାକୁ ମୁଁ ଆସିକି ଗାଁରେ ପହଞ୍ଚି ସାରିଲାଣି। ଆଉ ତୁରନ୍ତ ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ମୋତେ ଯିବାକୁ ପଡ଼ିବ। ସାଙ୍ଗମାନେ, ଆଉ ସକାଳୁ ସକାଳୁ ମେସିନ୍ ଲାଗି ସାରିଲାଣି। ବର୍ତ୍ତମାନ ଆମେ ବାହାରି ସାରିଲୁ। ଆଉ ମୋର ଦେଖିବାକୁ ଜଙ୍ଗଲ, ୟା ଭିତରେ ଯଦି ହାତୀ ରହିବ, ଆଉ ଯେଉଁଠୁ ଗାଡ଼ି ନେଉଛି ସେଇଠି ଆଗେ ଆସିବାକୁ ଭୟ। ଆଉ ଦେଖିବା ତ ଚାରିଆଡ଼େ ଗଛପତ୍ର। ଆଉ ଏ ସାହି ପଟେ ବି ପଶିକି ହାତୀ ପଶିକି ଯାଏ। ଏଠି ସାଇରନ୍ ବି ଲଗା ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆଉ ଦେଖିବା ତ ମୁଁ ରୋଡ଼କୁ ପ୍ରାୟ ବାହାରିଗଲାଣି। ଏଇଟା ହେଲା ଆମ ନିଜ ଗାଁ। ସାଙ୍ଗମାନେ, ଆମ ବାପା ସେଠି ଚାଲିକି ଯାଉଛନ୍ତି। ଭିତରକୁ ଯିବନି ଆଉ ହାତୀ। ଆଁ ବସ। ଆଉ ତମେ ହାତୀ ଅଛନ୍ତି, ଏତେ ଆମ୍ବ ଆଁ ପୁଅକୁ ଆଣିବ ତମେ? ଯେମିତିଆ ତ ଇନ୍ଦ୍ର ଚନ୍ଦ୍ର ମାନୁନ ତ ତାକୁ ଆଣିକି କୁଆଡ଼େ ଛାଡ଼ିବୁ? ତମର ନୀତିଗତି ସମସ୍ତଙ୍କର ଠିକ୍ ନାହିଁ।
ଗୋଟେ ଆମ୍ବ ନିଶାରେ ତମେ ଆଉଛ, ହାତୀ ଅଛି, ଆଉ ତମେ ଯାଇକି ଏଇନା ଯିବ ଗୋଟେକୁ। ଆଁ ନାଇଁ, ଏ ହାତୀ ଦେଖିବେ ସାଙ୍ଗମାନେ। ଆଉ ଆମ୍ବ ଗୋଟେକୁ ସକାଳୁ ଆମ୍ବ ସରା ମା ତାର ପକେଇଛି ଯେ ସେଇଆକୁ। ଜାଣିଛ ତ ତମେ ହାତୀ ସେପଟେ କ'ଣ ସେ ସେମିତିଆ ମଣିଷ ବାସ୍ନାରେ ଯଦି ଆସିବ। 10ଟାରେ ପାସ୍ ହେଲା, ଜାଣୁଛ ତ ହାତୀ, ତମେ ଫେରି ଆଉଛ କେମିତିଆ ଆମ୍ବ ଗୋଟେକୁ? କ'ଣ ନହେଲାଠୁ କି ଆମ୍ବ ସାରା ଗୋଟେ ପକେଇଛି ମା ଆମର। ଆଉ ସାଙ୍ଗମାନେ ଦେଖିବ ତ, ବାପା ଆଜି ସକାଳୁ ସକାଳୁ ଯେତେ ମନା କଲେ ବି ସେ ଯାଉଛନ୍ତି ଆମ୍ବ ଗୋଟେଇବାକୁ। ଯେତେ ବିପଦ ତାଙ୍କର ଡର ଭୟ ନାହିଁ। ଏଟା ହାତୀ ଆମର ଦେଖିପାରୁଥିବେ, ସବୁଆଡ଼େ ତ ଜଙ୍ଗଲ, କୁଆଡ଼ୁ ଆସିଲେ ବି ହାତୀ ଜାଣିପାରିବେନି। ଏଇପଟେ ସାଇଡ଼ରେ ଅଛନ୍ତି ହାତୀ 15ଟା, କେଉଁଠି ଅଛନ୍ତି ବୋଲି କିଏ ଜାଣିଛି। ଆଉ ବାପା, ତମେ ଇଏ ସିଆଡ଼େ ଭିତରକୁ ଯିବନି, ଆମରି ତଇଲାରୁ ଗୋଟେଇକି ଯିବ ଭାରି। ଦେଖି ଯାଇକି ସେ ଗାଡ଼ି କେଉଁଠି ଅଛି ମୁଁ ଇଏ କରୁଛି, ନହେଲେ ତାଙ୍କୁ କହିବି ଆସିକି କହିଦେବେ ଫରେଷ୍ଟ ଗାଡ଼ି ବାଲା। ଦେଖିପାରୁଥିବେ ସାଙ୍ଗମାନେ, ବାପା ଆମର ଆସିକି ସକାଳୁ ସକାଳୁ ଆମ୍ବ ଗୋଟେଇବାକୁ ପହଞ୍ଚିଗଲେଣି। ଆଉ ନିଶ୍ଚିତ ସାଙ୍ଗମାନେ କମେଣ୍ଟ କରନ୍ତୁ, କେଉଁ ଭଳିଆ ଲୋକମାନେ ଆଜିକା ଡେଟ୍ରେ ଏତେ ବୟସ ହେଲାଣି, ଏତେ ଅନ୍ଧାରୁ ଅନ୍ଧାରୁ ଆମେ ଢଳେଇ କାମକୁ ଯାଉଛୁ, ସିଏ ଯାଉଛନ୍ତି। ଏଇଠି ଚାଲନ୍ତୁ ପଚାରିବା। ଫରେଷ୍ଟ ଗାଡ଼ି ଦେଖିପାରୁଥିବେ ଏଇପଟେ। ଆମ ବାପାଙ୍କୁ ଯେତେ ବାଟି ଗଲା ନା, ରୋଡ଼ ପାଖକୁ କ'ଣ ହାତୀ ଆସିବେ? ଆଉ ତାଙ୍କୁ ପାଟି କରିକି ଆଇଲି ଯେ ଆମ୍ବ ଗୋଟେକୁ ସେଇଠି ଯାଇଛି। ଏଇ ଯୋଉ ଠିଆ ହେଇନଥିଲି କାଲି ଯୋଉ ଫିଲ୍ଡରେ, ସେଇଠିକିନା ଠିଆ ହେଇଛନ୍ତି ବାପା। ଆଉ ତାଙ୍କୁ ଯେତେ ମନା କଲାଠୁ ନା, ହାତୀ ତ ସେପଟେ ଯିଏ। ଆଉ ତାଙ୍କୁ ପାଟି କରି ଆଇଲେ ଶୁଣୁନାହାନ୍ତି କ'ଣ। ବିଷ୍ଣୁ ଭାଇ ସେପଟେ ଗଲେ ସେ ନହେଲେ କହିଦେବ, ହାତୀ ଏଇପଟେ ଆଉଛି, ପଳା ଛାଡ଼ିକି। ଫରେଷ୍ଟ ଗାଡ଼ି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଯେହେତୁ ବାପା ଆମର ମାନୁନାହାନ୍ତି, ହାତୀ ବି ସେଇପଟେ ଅଛନ୍ତି। ଆମର ବଡ଼ଟା କି ହାତୀ ସେଇଠି, ହଁ ସେଇପଟେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ ବଗିଚା। ବଗିଚା ପାଖରେ ବର୍ତ୍ତମାନ ଦୋକାନରେ ଅଟକୁଛୁ। ଦୋକାନରେ ଯାଇଛି ଆମର ଗୋଟେ ପିଲା। ଆଉ ଏଠି ଆମର ଜଣେ ଶୋଇପଡ଼ିଛି ପୁରା ଗାଡ଼ି ଭିତରେ, ପୁରା ଫାଙ୍କ କାଢ଼ିକି। ଆଉ ରହିଲା 10-15 କିଲୋମିଟର, ଯେହେତୁ ଆମେ ଯାଉଛୁ ପାତ୍ରପଡ଼ା। ଆଉ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣୁ ଖୋର୍ଦ୍ଧା ପାଖାପାଖି। ଆଉ ଖୋର୍ଦ୍ଧା ପାଖରେ ଦେଖିପାରୁଥିବେ, ଖୋର୍ଦ୍ଧା ଟାଉନ୍ ଏଣ୍ଟ୍ରି କରୁଛୁ ବର୍ତ୍ତମାନ ଆମେ। ଆଉ ଇଆଡ଼େ ଆଗକୁ ଆଗକୁ ଯିବୁ, ବରୁଣେଇ ପାହାଡ଼ ବି ଆପଣମାନଙ୍କୁ ଆଜି ଦେଖେଇବୁ। ଦେଖିପାରୁଥିବେ, ଖୋର୍ଦ୍ଧା ଜଷ୍ଟ ଏଣ୍ଟ୍ରି କରୁଛୁ ପାନମର୍ଜ ପାଖ। ଆଉ ପାଖରେ ପଲ୍ଲା ଦେଇକି ଯିବୁ। ତା ପୂର୍ବରୁ ଗୋଟେ ଶିବ ମନ୍ଦିର ଅଛି, ସେମାନେ ଦେଖିପାରୁଥିବେ। ଜଷ୍ଟ ୟାର ଆଗରେ ଆମ ମାଉସୀର ଘର ପଡ଼ିବ। ତା ପୂର୍ବରୁ ପଲ୍ଲା ଛକ। ଚାଲନ୍ତୁ ଦେଖିବା ମାଉସୀ। ଆଉ ଆମ ମାଉସୀ ଭାଇ ଗୋଟେ ରେଷ୍ଟୁରାଣ୍ଟ ହୋମ୍ ଦେଖିପାରୁଥିବେ, ବନ୍ଦ ଅଛି। ଆଉ ଏଇଟା ହେଲା ଆମ ମାଉସୀଙ୍କ ଘର, ନଡ଼ିଆ ଗଛ ଦେଖିପାରୁଛନ୍ତି। ଦେଖିପାରୁଥିବେ, ଆମେ ପଲ୍ଲା ଛକରେ ପହଞ୍ଚିଗଲାଣୁ। ଆଉ ସାମ୍ନାରେ ଯେଉଁ ଦୋକାନଟି ଦେଖାଯାଉଛି, ସେ ଆମ ଗାଁର ଜଣେ ମାମୁଁ ହେବେ, ତାଙ୍କ ଦୋକାନ ନାରାୟଣ ସାନିଟାରୀ। ଆଉ ଏପଟେ ବି ଅଛି ନାରାୟଣ ସାନିଟାରୀ, ସିଏ ବି ଗୋଟେ ଭାଇର ଦୋକାନ ଖୋର୍ଦ୍ଧା ମାର୍କେଟ ଉପରେ। ଆଉ ବର୍ତ୍ତମାନ ଆମେ ପୁରା ଖୋର୍ଦ୍ଧା ମାର୍କେଟ ଉପରକୁ ପଳେଇ ଆସିଲାଣୁ। ୟା ପରେ ଆମେ ଯିବୁ NH cross କରିକି। ଦେଖିବା ତ ଖୋର୍ଦ୍ଧା ମାର୍କେଟ କୋଉ ଭଳିଆ। ଯେହେତୁ ସକାଳୁ ସକାଳୁ ହେଇଛି, ପ୍ରାୟ ଦୋକାନ ବଜାର ଖୋଲିନି। ଖୋର୍ଦ୍ଧା ମାର୍କେଟ ଉପରେ ଆଇଲା ବେଳକୁ ଦେଖିବେ କେତେ ଗହଳି ହେଇଥିବ। ଆଉ ରାଇଟ୍ରେ ଗଲେ ଖୋର୍ଦ୍ଧା କଲେକ୍ଟର ଅଫିସ୍। ଏ ସାଇଡ଼୍ରେ ଯଦି ଯିବେ ଆପଣ, ବସ୍ ଆସୁଛି, ଖୋର୍ଦ୍ଧା କଲେକ୍ଟର ଅଫିସ୍। ଆଉ ବର୍ତ୍ତମାନ ମାଲିକଙ୍କୁ ଫୋନ୍ କରିବା, କେଉଁ ପଟେ ଆମେ ଯିବୁ। ତ ଗାଇସ୍, ସେଠି ଲେଖା ହେଇଛି ପୁରୀ 57 କିଲୋମିଟର, ଭୁବନେଶ୍ୱର 28, କଟକ 47, ବ୍ରହ୍ମପୁର 46। ବର୍ତ୍ତମାନ ଆମେ NH cross କରିବୁ ଆଉ ତାପରେ ବରୁଣେଇ ପାହାଡ଼ ଚଢ଼ିବୁ, ଆପଣମାନଙ୍କୁ ଦେଖେଇବୁ ବରୁଣେଇ ପାହାଡ଼। ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ ଖୋର୍ଦ୍ଧା ମାର୍କେଟ ଉପରେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ନ୍ୟାସନାଲ୍ ହାଇୱେ ପାଖାପାଖି ପଳେଇ ଆସିଲାଣୁ। ଆଉ ତା ଆଗକୁ ପାହାଡ଼ଟା ଦେଖାଯାଉଛି, ବରୁଣେଇ ପାହାଡ଼। ଆମେ ସେ ଘାଟି ଚଢ଼ିକି ଯିବୁ ଆରପଟକୁ। ଦେଖିପାରୁଥିବେ ବରୁଣେଇ ପାହାଡ଼, ଏଇଟା ଆମ ଆଗରେ ଦେଖିପାରୁଥିବେ ନ୍ୟାସନାଲ୍ ହାଇୱେ। ଆଉ ଆମେ ଯେହେତୁ ଓଭରବ୍ରିଜ୍ ତଳେ ଯିବୁ, ପାହାଡ଼ ଚଢ଼ିକି ତରାବୋଇ ହେଇକି ଯିବୁ। ଆଉ ଦେଖିପାରୁଥିବେ ସାଇଡ଼୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି। ଯେହେତୁ NC area, ସୁନ୍ଦର ସୁନ୍ଦର କଳାର ପରିବେଷଣ। ଏଇଠି ଦେଖିପାରୁଥିବେ ନ୍ୟାସନାଲ୍ ହାଇୱେ। ବର୍ତ୍ତମାନ ଆମେ ଯିବୁ ଅଣ୍ଡରଗ୍ରାଉଣ୍ଡ ତଳେ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବରୁଣେଇ ପାହାଡ଼ ଚଢ଼ୁଛୁ। ବର୍ତ୍ତମାନ ଘାଟିରେ ଏଣ୍ଟ୍ରି। ଆଉ ଦେଖିପାରୁଥିବେ ଦୁଇ ପଟେ ଖାଲି ଶାଗୁଆନ ଗଛ, କୋଉ ରେଟ୍ରେ ଶାଗୁଆନ ଗଛ। ଆଉ ପ୍ରାୟ ଟାଇମ୍ ବି ପାହାଡ଼ରେ ଫିଲ୍ମ ସିରିଏଲ୍ ପ୍ରାୟ ସୁଟିଂ ହୁଏ। ଆଉ ବର୍ତ୍ତମାନ ଆମେ ଘାଟି ଚଢ଼ୁଛୁ, ମିକ୍ସଚର ମେସିନ୍ ଲାଗିଛି। ଆଉ ୟା ଆଗରେ ଗୋଟେ ଗାଁ ଅଛି, ଯେଉଁଠି 15 ବର୍ଷ ତଳେ ବାହାରେ ଗାଡ଼ି ଡ୍ରାଇଭିଂ କରୁଥିଲି, ସେତେବେଳେ ଗୋଟେ ସାଙ୍ଗ ମୋର ଥିଲା। ସେ ଏବେ ଗାଡ଼ି ଛାଡ଼ିକି ଆସିକି ଏଠି ଦୋକାନ କରିକି ଅଛି। ଆଉ ଦୋକାନ ଖୋଲା ଥିଲେ ନିଶ୍ଚିତ ଦେଖେଇବି। ଏଠି ଦେଖିପାରୁଥିବେ ବର୍ତ୍ତମାନ ବରୁଣେଇ ପାହାଡ଼ ଉପରେ ସବୁଭଳିଆ ଭ୍ୟୁଜ୍ ଦେଖନ୍ତୁ। ଦୁଇପଟ ସାଇଡ଼୍ ପାହାଡ଼ ଆଉ ମଝିରେ ଯାଇଛି ରୋଡ଼। ଗାଇସ୍, ଦେଖିପାରୁଥିବେ ବରୁଣେଇ ପାହାଡ଼ ତଳକୁ ଖସିକି ପଳେଇ ଆସିଲୁଣୁ। ଆଉ ଏଠି ଦେଖିପାରୁଥିବେ ସବୁଠୁ ସୁନ୍ଦର ହେଉଛି ଖଜୁରୀ ଗଛ। ଦେଖିପାରୁଥିବେ କେଉଁ ମାତ୍ରାରେ ଖଜୁରୀ ଗଛ ଅଛି। ଆଉ ସବୁଥିରେ ଖଜୁରୀ କୋଳି ବର୍ତ୍ତମାନ ଟାଇମ୍ ସବୁ ପାଚିକି ନାଲି ହେଇକି ଅଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ଦେଖନ୍ତୁ, ଗୋଟେ ପାଖରେ ପଡ଼ିଲା, ଦେଖନ୍ତୁ ଖାଲି ଖଜୁରୀ ଗଛ ସବୁ ହଳଦିଆ ହଳଦିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଚାଲନ୍ତୁ ଗାଈ, ଦେଖିପାରୁଥିବେ ଆମେ ଆସିକି ତରାବୋଇ ପାଖରେ ପହଞ୍ଚିଗଲୁଣୁ। ଆଉ ଯେଉଁ ସାଙ୍ଗର ଦୋକାନ କହୁଥିଲି, ବର୍ତ୍ତମାନ ଏଇଠି ପାଖରେ ଡାହାଣ ପଟେ। ଆଉ ତା ପାଖରେ ଯେହେତୁ 15 ବର୍ଷ ତଳର ସାଙ୍ଗ, ତାଙ୍କ ଦୋକାନରେ ଟିକେ ରହିବା, ନହେଲେ ବହୁତ ଖରାପ ହେବେ। ଚାଲନ୍ତୁ, ଦୋକାନରେ ବସିଛି। କ'ଣ ଦୋକାନ ବନ୍ଦ ସବୁବେଳେ? ଦେ ଦିଟା ସକାଳେ। ନାଇଁ, ରେଗୁଲାର ନାଇଁ, ଏବେ ମଝିରେ ଆଇଥିଲି କେତେଟା ଦିନ ତ ଦୋକାନ ବନ୍ଦ। ଏଇ ଦେଖିପାରୁଥିବେ ଆମେ ଫାଇନାଲି ଆସିକି ଜଟଣୀ ପାଖରେ ପହଞ୍ଚିଗଲୁଣୁ, ପାତ୍ରପଡ଼ା। ଆଜି ପାତ୍ରପଡ଼ା ଢଳେଇ ହେବ। ଏଇଟା ଦେଖିପାରୁଥିବେ ଗୋଟେ ସୁନ୍ଦର ମନ୍ଦିର, ଶିବ ମନ୍ଦିର। ଆଉ ବର୍ତ୍ତମାନ ଆମେ ଆସିକି ଧନୁଯାତ୍ରା ପଡ଼ିଆ ପାଖରେ। ଆଉ ପାତ୍ରପଡ଼ା ଧନୁ ପଡ଼ିଆ ଏଇ ପାଖାପାଖି କେଉଁଠି କାମ ଅଛି, ମାଲିକ ଆଗରେ ଆମର ୱେଟ୍ କରିଥିବା। ଆଉ ଏଇଟା ଦେଖିପାରୁଥିବେ ଧନୁଯାତ୍ରା ପଡ଼ିଆ। ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ବର୍ତ୍ତମାନ ପାତ୍ରପଡ଼ା। ଏଠି ଦେଖିପାରୁଥିବେ ଗୋଟେ ମୋରମ ବୋଧେ ଯାଇଛି, ପୁରା ଖାଲ ଖଣି ଟାଇପ୍ର ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ବର ଗଛ ଅଛି ଆଉ ବଢ଼ିଆ ସୁଲସୁଲିଆ ପବନ ହେଇଛି। ଯେହେତୁ ଢଳେଇ କାମ ଆମର ଷ୍ଟାର୍ଟ ହେଇନି, ବର୍ତ୍ତମାନ ଫିଟିଂ ସରିଲା। ଆଉ ଚାଲନ୍ତୁ ଏଠି ଦେଖିବା, ଗୋଟେ ସୁନ୍ଦର ଭାଡ଼ିଟେ ହେଇଛି। ଆଉ ସେଇ ଜାଗାକୁ ମୁଁ ଆସିଥିଲି ବର୍ତ୍ତମାନ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ସେ ଭାଡ଼ିଟା କେଉଁ ଭଳିଆ ହେଇଛି। ଆଉ ଏଇ ଆଗରେ ଅଛି ସେ ଭାଡ଼ି। ଆଉ ଚାଲନ୍ତୁ ସାଙ୍ଗମାନେ, ପୁରା ବଢ଼ିଆ ସେ ଦେଖେଇବି ଗୋଟେ ସୁନ୍ଦର ଭାଡ଼ି। ସାଙ୍ଗମାନେ, ଏଇଟା ହେଲା ଧନୁଯାତ୍ରା ପଡ଼ିଆ। ମୋର ଜଷ୍ଟ ଆଗରେ ଦେଖିବା ତ ଘର ଟିକେ ଟିକେ ଦେଖାହେଉଛି। ଆଉ ପୁରା ଧନୁଯାତ୍ରା ପଡ଼ିଆ ପାଖରେ କାମ ଅଛି। ଆଉ ଏଠି ଦେଖିବା ଅର୍ଥେ ସେ ଭାଡ଼ିଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ପାଖରୁ ଦେଖେଇବି। ପୁରା କେଡ଼େ ବଢ଼ିଆ ସେ କପଡ଼ା ଫପଡ଼ା ଟାଙ୍ଗିକି ଉପରେ ଜରି ପାଲ ପଡ଼ିଛି, ବଢ଼ିଆ। ଦେଖିପାରୁଥିବେ ଆଉ ଏପଟେ ଅଛି ସାଙ୍ଗମାନେ ତାର ଡୋର୍। ଏଠି ସିଡ଼ି ତିଆରି ହେଇଛି ପୁରା ଉପରକୁ, ସୋଲ ଲାଗିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଠି ଦେଖିପାରନ୍ତୁ ତାର ଭିତରେ ଦୃଶ୍ୟ, ପୁରା ବେଡ୍ ଟାଇପ୍ ରହିଛି, ଆରାମରେ ବସିପାରିବେ ଆପଣମାନେ। ଇଏ ସିଡ଼ି ଆଉ ଦେଖିପାରୁଥିବେ, ଯେହେତୁ ଚାରିପଟେ ଗଛ ଅଛି, ଥଣ୍ଡା ଜାଗାରେ ଭାଡ଼ିଟି ତିଆରି ହେଇଛି। ଆଉ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ନିଶ୍ଚିତ କମେଣ୍ଟ କରନ୍ତୁ। ଇଏ ହେଲା ପାତ୍ରପଡ଼ା। ଆଉ ସୁନ୍ଦର ଭାଡ଼ିର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଦେଖିପାରୁଥିବେ, ପୁରା ଗଛ ଭିତରେ ତିଆରି ହେଇଛି ଆଉ ତଳୁ ବି ହାଇଟ୍ ଅଛି। ଆଉ ଦେଖିପାରୁଥିବେ, ଏଇଟା ସିଡ଼ି ଅଛି, ତାର ଡୋର୍ ଟାଇପ୍ର ତିଆରି କରାହେଇଛି। ଆଉ ବଢ଼ିଆ ମସ୍ତ ଅଛି। ଆଉ ଯେହେତୁ ସାଙ୍ଗମାନେ ଫିଟିଂ ହେବ ବର୍ତ୍ତମାନ, ପାତ୍ରପଡ଼ାରୁ କାମ ସାରିକି ଆମେ ଦେଖିବା। କାମ ଭିତରେ ତ ବ୍ୟସ୍ତ ଭିତରେ ଭିଡ଼ିଓ କରିହେବନି। ଆଉ ଚାଲନ୍ତୁ, ବର୍ତ୍ତମାନ କାମ କେଉଁଠି ହେଉଛି ଦେଖିପାରୁଥିବେ, ଲଳିତ ଭଣ୍ଡାର ପାତ୍ରପଡ଼ା। ଦେଖିପାରୁଥିବେ, ଲେଖା ହେଇଛି ଲଳିତ ଭଣ୍ଡାର, ହୋଲି ସାମଗ୍ରୀ, ରାକ୍ଷୀ। ଯେହେତୁ ଏଠି ସିଜିନ୍ ବେପାର ହୁଏ। ଆଉ ସେପଟେ ଅଛି ମନୋଜ ସିଜିନ୍ ସେଣ୍ଟର ପାତ୍ରପଡ଼ାରେ। ଆଉ ଏଠି ଦେଖିପାରୁଥିବେ ଲଳିତ ଭଣ୍ଡାର, ଯେଉଁଟାକି ସିଜିନ୍ ଜିନିଷ, ରାକ୍ଷୀ, ହୋଲି। ଚାଲନ୍ତୁ ମୁଁ ଦେଖେଇବି ଭଣ୍ଡାର, ହୋଲି ସାମଗ୍ରୀ, ରାକ୍ଷୀ, ଡାଏରୀ ଆଉ କେତେ କ'ଣ ସବୁ ମିଳୁଛି। ଗାଈ ଦେଖିପାରୁଥିବେ, ମୁଁ ଆସିକି ଯେହେତୁ ରାତି ହେଇଗଲା, ଆଜି ବଡ଼ କାମଟା ଥିଲା, ପ୍ରବଳ ପରିଶ୍ରମ, ଆଉ ସାଇଡ଼୍ ଉପରେ ଆଉ କ'ଣ ଭିଡ଼ିଓ ଦେଖିପାରିଲିନି। ଆଉ ବର୍ତ୍ତମାନ ଆମ ଗାଁରେ ଗୋଟେ ଭୋଜି ଅଛି ଆମ ସେ ଭାଇଙ୍କର। ଆଉ ମୋ ପୁଅ ଆସିଛି ଗାଡ଼ିରେ। ଦେଖିପାରୁଥିବେ, ସବୁବେଳେ ଲୋକମାନଙ୍କୁ ଦେଖିଦେଲେ ଗାଡ଼ିରେ ଯାଉଛନ୍ତି, ଆଜି ମୋ ପୁଅ ବସିଛି ମୋ ଗାଡ଼ିରେ। ଆଉ ବର୍ତ୍ତମାନ ବାହାରୁଛୁ, ଗାଁରେ ଯେହେତୁ ଗୋଟେ ଭୋଜି ଅଛି, ଆଉ ଭୋଜି ଖାଇକି ଆସିବୁ, ଗାଡ଼ି ଥୋଇବୁ, ଭୋଜି ଖାଇକି ଆସିବୁ। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁକୁ ବାହାରିଲୁ। ଗାଁରେ କି ଭୋଜି ହେଉଛି ଚାଲନ୍ତୁ ଦେଖିବା, ଦେଖିବେ। ଆଉ ସେ ଯେହେତୁ ଆମେ ଗାଁ ପାଖରୁ 2-3 କିଲୋମିଟର ଦୂରରେ ରହୁଛୁ, ଆଉ ସେଥିପାଇଁ ବର୍ତ୍ତମାନ ଯାଉଛୁ। ଗାଁରେ ତ ଜାଣିଛନ୍ତି ବାପା ମା ରହୁଛନ୍ତି। ଗାଈ ଦେଖିପାରୁଥିବେ, ଆଜି ପୁରା ଦିନଟା କି ଦେଖିଲେ, ରାତି 4ଟାରୁ ଆସିଲୁ। ରାତି ଆସିକି କାମ ସାରିକି, ଢଳେଇ କାମ, ଆମେ ବର୍ତ୍ତମାନ ଆସିକି ଗାଁ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଯେହେତୁ ଆଜି ଗୋଟେ ଭାଇର ଭୋଜି ଅଛି, ତାଙ୍କର ଯିବାକୁ ପଡ଼ିବ, ତାଙ୍କର ଫ୍ଲେକ୍ସ ନେଇକି ବନେଇକି ଆଣିବାକୁ ପଡ଼ିବ। ଆଉ ତାଙ୍କର ଯେହେତୁ 2 ବର୍ଷ ତଳେ ତାଙ୍କର ଯାଆଁଳା ଛୁଆ ହେଇଥିଲେ, ବହୁତ ଦିନ ପରେ ତାଙ୍କର ଛୁଆ ଜନ୍ମ ହେଇଥିଲେ। ଆଉ ତାଙ୍କର ବର୍ତ୍ତମାନ ଯେହେତୁ ଆଜି ଗାଁ ଯାଇକି ଖାଇବା ପିଇବା ଦେଉଛନ୍ତି, ତାଙ୍କ ଫ୍ଲେକ୍ସ କରିବାକୁ ମୁଁ ଆସିଛି ସିକୋ। ଆଉ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।